ରୁଦ୍ର ମହାରଥୀଙ୍କ ଭୂମିକାକୁ ନେଇ ଉଠୁଛି ପ୍ରଶ୍ନ। ଅନ୍ଧାରରେ ଏବେ ରୁଦ୍ରଙ୍କ ଭବିଷ୍ୟତ। କ'ଣ ହେବ ଯୁବନେତାଙ୍କ ଆଗାମୀ ପଦକ୍ଷେପ? ହଁ ଆଜ୍ଞା, ବିଜେଡିର ଯୁବନେତାଙ୍କୁ ନେଇ ଏବେ ବଢୁଛି କନଫ୍ୟୁଜନ। ରାଜ୍ୟରେ ବିଜେଡି ହାରିବା ପରେ ଆଉ ପୁରୁଣା ଭୁଲକୁ ଦୋହରାଇବା ପାଇଁ ବିଜେଡି ଚାହୁଁନି। ଏଥିପାଇଁ ଗତ କିଛି ବର୍ଷ ଧରି ବିଜେଡିରେ ଚାଲିଥିବା ଜୁନିୟର ନେତାଙ୍କ ରାଜନୀତିକୁ ବନ୍ଦ କରି ବରିଷ୍ଠ ନେତାଙ୍କୁ ପ୍ରାଧାନ୍ୟ ଦିଆଯାଇଛି। ପୂର୍ବରୁ ଯୁବନେତାମାନେ ପ୍ରସଙ୍ଗ ଭିତ୍ତିକ ପ୍ରେସମିଟ୍ କରି ବିଜେପି ବିରୁଦ୍ଧରେ ଗର୍ଜନ କରୁଥିଲେ। ଏବେ କିନ୍ତୁ ସେମାନଙ୍କ ପାଟିରେ ତାଲା ପକାଇଛନ୍ତି ଖୋଦ୍ ବିଜେଡି ସଭାପତି ନବୀନ ପଟ୍ଟନାୟକ। ତେବେ ଲିଷ୍ଟରେ ଅନେକ ଯୁବନେତା ସାମିଲ ଥିବାବେଳେ ଆଗରେ ରହିଛନ୍ତି ପିପିଲିର ପୂର୍ବତନ ବିଧାୟକ ରୁଦ୍ର ମହାରଥୀ। ରୁଦ୍ର ଚଳିତ ଥର ନିର୍ବାଚନ ହାରିଯାଇଛନ୍ତି ସତ, କିନ୍ତୁ ଏବେ ବି ତାଙ୍କ କ୍ରେଜ୍ ପୂର୍ବପରି ରହିଥିବା ସୋସିଆଲ ମିଡିଆରେ ନଜର ଆସୁଛି। ଲୋକେ ତାଙ୍କୁ ପୂର୍ବପରି ପସନ୍ଦ କରୁଛନ୍ତି ବୋଲି ଏଥିରେ ସନ୍ଦେହ ନାହିଁ। କିନ୍ତୁ ହାରିବା ପରଠାରୁ ରୁଦ୍ର ଆଉ ରାଜନୀତିରେ ସେତେ ଆଉ ଦୃଶ୍ୟମାନ ହେଉନାହାନ୍ତି। ନିର୍ବାଚନ ପରେ କେବଳ ଦଳୀୟ ବୈଠକରେ ରୁଦ୍ରଙ୍କର ଦେଖା ମିଳିଥିଲା। କିନ୍ତୁ ଏହା ପରଠାରୁ ନା ଦଳରେ ତାଙ୍କର ନା ସୋସିଆଲ ମିଡିଆରେ କେଉଁଠି ବି ତାଙ୍କର ଆଉ ଚିହ୍ନ ବର୍ଣ୍ଣ ମିଳୁନି। ଅନ୍ୟପଟେ ବିଜେଡିର ଆଭିମୁଖ୍ୟ ବି ବଦଳି ଯାଇଛି। ଦଳ ଆଉ ଅତୀତରେ ଯେଉଁ ଭୁଲ କରିଛି, ତାକୁ ଆଉ ଦୋହରାଇବାକୁ ଚାହୁଁନାହିଁ। ତେଣୁ ଦଳରେ ନବକଳେବର କରିବା ସହ ଯୁବନେତାଙ୍କୁ ପଛରେ ରଖିଛନ୍ତି ବିଜେଡି ସଭାପତି। ଦଳର ନୂଆ ଟିମ୍ରେ ବେଶ୍ ଫୋକସରେ ବରିଷ୍ଠ ନେତାଙ୍କୁ ସ୍ଥାନ ମିଳିଛି ଏବଂ ଯୁବନେତାଙ୍କ ମଧ୍ୟରୁ ମାତ୍ର କେଇ ଜଣ ଆଗରେ ରହିଛନ୍ତି। କିନ୍ତୁ ଏଥିରେ ବି ରୁଦ୍ରଙ୍କର ନାଁ ନାହିଁ। ତେଣୁ ରୁଦ୍ର ଏବେ କେବଳ ବିଜେଡିର ଜଣେ ସାଧାରଣ କର୍ମୀ ହୋଇ କାମ କରିବେ ବୋଲି ଆଶଙ୍କା ରହିଛି। ତେବେ ବାପାଙ୍କ ପରି ତାଙ୍କର ମଧ୍ୟ ଏକ ସ୍ୱତନ୍ତ୍ର ପରିଚୟ ରହିଥିବା ବେଳେ ଦେଖାଯାଉ ତାଙ୍କ ରାଜନୈତିକ ଭବିଷ୍ୟତ କେଉଁ ମୋଡ଼ ନେଉଛି ଏବଂ ଦଳ ତାଙ୍କ ଭୂମିକା କେତେ ଗୁରୁତ୍ୱ ବହନ କରୁଛି, ତାହା ଦେଖିବାକୁ ଅପେକ୍ଷା ରହିଲା। Report, live live Odia.